ମଧୁ, ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ନଳିନୀ, ଯାହା ଆମେ ବର୍ତ୍ତମାନ ସୁଦ୍ଧା ଶୁଣୁଥିଲେ, ଯେଉଁ ସ୍ଥାନରେ ବି ଆମେ ପ୍ରତିକ୍ରିୟା ନେଉଛେ, ଯାହା ପାଖରୁ ବି ପ୍ରତିକ୍ରିୟା ନେଉଛେ, ସମସ୍ତେ କହୁଛନ୍ତି ତେଲେଙ୍ଗାନା ପୋଲିସର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ କଥା ମଧ୍ୟ ଅନେକ ମହିଳାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ଆଜିର ସକାଳ ମହିଳାମାନଙ୍କ ପାଇଁ ଏକ ନୂଆ ସକାଳ, ଖୁସି ଖବର ଆଣିଛି, କିନ୍ତୁ ଆଜି ସନ୍ଧ୍ୟାବେଳକୁ ଏମିତି ଆଉ କିଛି ଘଟଣା ଘଟିବ ନାହିଁ ତ, ତାର ମଧ୍ୟ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଅନେକ ସ୍ଥାନରେ ଏଭଳି ଘଟଣା ଘଟିବାର ନଜିର ଆମେ ମଧ୍ୟ ଦେଖିଛେ। ତେଣୁ ତେଲେଙ୍ଗାନା ପୋଲିସର ଏ ପଦକ୍ଷେପ ପରେ ସମସ୍ତେ କହୁଛନ୍ତି, ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା ବାହାରୁଛି, ଆମର ନ୍ୟାୟିକ ବ୍ୟବସ୍ଥାରେ ବର୍ତ୍ତମାନ କିଛି ପରିବର୍ତ୍ତନ ଆସିବା ଦରକାର ଆଉ ଯଥାଶୀଘ୍ର ଆସିବା ଦରକାର। ତାହା କେବେ ହେବ ତାହା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଆମ ସହିତ ମହିଳା ସହକର୍ମୀ ଆମର ଯୋଡ଼ି ହୋଇ ରହିଛନ୍ତି। ସେମାନେ ଆଜିର ଘଟଣାକୁ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ଆଇନଗତ ଦିଗକୁ ନେଇ ଆମେ ତର୍ଜମା କରୁଛେ ଏବଂ ଭାବନାତ୍ମକ ଦିଗକୁ ନେଇ ମଧ୍ୟ ତର୍ଜମା କରୁଛେ। ଯେଉଁଭଳି ଭାବରେ ଏ ଘଟଣା ବର୍ଷ ବର୍ଷ ଧରି ଚାଲି ଆସିଛି, ଲେନ୍ଦି ପ୍ରୋସେସରେ ମଧ୍ୟ ତଦନ୍ତର ଦିଗ ଯାଉଛି, ତାକୁ ନେଇ ସମସ୍ତଙ୍କ ମନରେ କ୍ରୋଧ କ୍ଷୋଭ ଭର୍ତ୍ତି ହୋଇ ରହିଛି। ଏ ଘଟଣା ସକାଳର ସମସ୍ତଙ୍କ ମନକୁ ଆଶ୍ୱସ୍ତି ଦେଉଛି। ଆଉ କିଛି ପ୍ରତିକ୍ରିୟା ନେବା। ରାଜଲକ୍ଷ୍ମୀ, କ'ଣ କହିବେ ଆଜିର ଘଟଣାକୁ ନେଇ?
ନିହାତି ଆଜି ଯେଉଁଭଳି ଭାବେ ଘଟଣା ଘଟିଲା, ତାକୁ ତେଲେଙ୍ଗାନା ପୋଲିସର ଆମେ ସ୍ୱାଗତ ଯୋଗ୍ୟ କରିବୁ, ସ୍ୱାଗତ କରିବୁ ତେଲେଙ୍ଗାନା ପୋଲିସର ପଦକ୍ଷେପକୁ। ମୋର ଗୋଟେ କଥା କହିବା କଥା ଯେ ଯଦି ଆମେ ଦୁଷ୍କର୍ମକାରୀକୁ ଦଣ୍ଡ ଦେବା ବଦଳରେ ଦୁଷ୍କର୍ମ କେମିତି କମିବ ସେଥିପ୍ରତି ଯଦି ଦେଶବାସୀ ସମସ୍ତେ ଧ୍ୟାନର ସହ ଧ୍ୟାନ ଦେବେ, ତେଣୁକରି ଆମେ ଆଜି ଆମକୁ ଦୁଷ୍କର୍ମକାରୀକୁ ଦଣ୍ଡ ଦେବାକୁ ଦରକାର ପଡ଼ିବ ନାହିଁ। ଦୁଷ୍କର୍ମକୁ କମେଇବା ଦରକାର ନିହାତି ଭାବେ।
ନିଶ୍ଚିତ ଭାବରେ ରାଜଲକ୍ଷ୍ମୀ ଭଲ ପ୍ରତିକ୍ରିୟା ଗୋଟେ ଦେଇଛନ୍ତି ଯେ କେବଳ ଦଣ୍ଡ ଦେଇଦେଲେ ଏହି ଘଟଣା ଯେ କମିଯିବ ତା ନୁହେଁ, କିଭଳି ଭାବରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ଲୋକମାନେ ଦୁଷ୍କର୍ମ ନ କରିବା ପାଇଁ କିଭଳି ତାଙ୍କର ମାନସିକତା ସେମାନେ ଚେଞ୍ଜ କରିବେ, ଏ ଜିନିଷ ଯେତେବେଳେ ସୋସାଇଟିରେ ଆମର ଆସିବ, ସମାଜରେ ଆସିବ, ସେତେବେଳେ ହୁଏତ ଆମର ଦେଶ ଏକ ନୂଆ ଦିଗରେ ଗତି କରିପାରିବ। ଭୁବନେଶ୍ୱରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭୁବନେଶ୍ୱରୀ, କ'ଣ କହିବେ ଆଜିର ଏଇ ଯେଉଁ ସକାଳର ଖବର ଆପଣଙ୍କ ପାଇଁ କେତେ ଭଲ ଖବର ଥିଲା, କ'ଣ ରଖିବେ ପ୍ରତିକ୍ରିୟା?
ପ୍ରିୟଙ୍କା ଗୋଟେ ଆକ୍ସିଡେଣ୍ଟାଲି ଜଷ୍ଟିସ୍ ପାଇଛି, ସିଏ ପ୍ରପରଲି ଜଷ୍ଟିସ୍ଟା ପାଇନି। ପ୍ରପରଲି ଜଷ୍ଟିସ୍ ପାଇଥାନ୍ତା ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ ହେଇଥାନ୍ତା, ସେମାନଙ୍କୁ 6-7 ମାସ ଭିତରେ, ବର୍ଷ ଭିତରେ ମ୍ୟାକ୍ସିମମ୍ ଫାଶୀଟି ମିଳିଥାନ୍ତା। ଆକ୍ସିଡେଣ୍ଟାଲ ଜଷ୍ଟିସ୍ର କିଛି ମାନେ ନାହିଁ। କାଲି ସକାଳେ ଏଇଭଳି ଗୋଟେ ଘଟଣା ଘଟିବ, ସେତେବେଳେ ହୁଏତ ପୋଲିସକୁ ଏଇଭଳି ଏନକାଉଣ୍ଟର କରିବାକୁ ସୁଯୋଗ ମିଳିବ ନାହିଁ। ସେତେବେଳେ କ'ଣ ହେବ ସେ କ୍ଷେତ୍ରରେ? ତେଣୁ ଏନକାଉଣ୍ଟର ଦ୍ୱାରା ଗୋଟେ ଜଷ୍ଟିସ୍ ଗୋଟେ କ'ଣ ସବୁବେଳେ ସମ୍ଭବ?
ନିହାତି ଭାବରେ ଭୁବନେଶ୍ୱରୀ ଭଲ ପ୍ରତିକ୍ରିୟା ରଖିଛନ୍ତି। ଏନକାଉଣ୍ଟର ଦ୍ୱାରା ଜଷ୍ଟିସ୍ ମିଳିବା ସବୁବେଳେ ସମ୍ଭବ ନୁହେଁ। ଆଜି ଯଦିଓ ଏ ଘଟଣାକୁ ନେଇ ପୋଲିସ ଏନକାଉଣ୍ଟର କରିଛି, ପରବର୍ତ୍ତୀ ଯେତେ ଦୁଷ୍କର୍ମ ଘଟଣା ରହିଛି ବା ପୂର୍ବବର୍ତ୍ତୀ ଯେତେ ଦୁଷ୍କର୍ମ ଘଟଣା ଆମର କେସ୍ ପେଣ୍ଡିଂ ହୋଇ ପଡ଼ି ରହିଛି, ତାକୁ କିଭଳି ତାଙ୍କର ପରିବାର ଲୋକମାନଙ୍କୁ ନ୍ୟାୟ ମିଳିବ, ପୀଡ଼ିତାମାନଙ୍କୁ କିଭଳି ନ୍ୟାୟ ମିଳିବ, ସେଥିପାଇଁ ଆମର ନ୍ୟାୟ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର। ଯାହା ଭୁବନେଶ୍ୱରୀ କହୁଥିଲେ, 6 ମାସ ହେଉ ବର୍ଷେ ହେଉ, ତା ଭିତରେ ଗୋଟେ ପର୍ଟିକୁଲାର ଗୋଟେ ଟାଇମ୍ ରହିବା ଦରକାର। ଏତିକି ସମୟ ମଧ୍ୟରେ ଅଭିଯୁକ୍ତମାନେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଦଣ୍ଡିତ କରାଯାଉ। ତେବେ ଆଜି ତେଲେଙ୍ଗାନା ପୋଲିସର କାରନାମାକୁ ନେଇ ସୋନାଲିଙ୍କ ଠାରୁ ପ୍ରତିକ୍ରିୟା ନେବା। ସେ ମଧ୍ୟ ନ୍ୟୁଜ୍ ସହିତ ଜଡ଼ିତ ରହିଛନ୍ତି ପ୍ରତିଦିନ। ତାଙ୍କ କ୍ଷୋଭ ମଧ୍ୟ ଆମେ ନଳିନୀ ଦେଖିଛେ, ସେ କିଭଳି ବ୍ୟତିବ୍ୟସ୍ତ ହୁଅନ୍ତି, ଦୁଷ୍କର୍ମକାରୀମାନଙ୍କୁ କେବେ ଦଣ୍ଡ ମିଳିବ। ଆଜିର ଘଟଣାକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ ମଧୁ, ମୁଁ କହିବାକୁ ଚାହିଁବି ଯେ ଡେରି ହେଇନି। ସବୁବେଳେ ଦୁଷ୍କର୍ମ ପରେ ଥାନାରେ ମାମଲା ହୁଏ, ବିକ୍ଷୋଭ ହୁଏ, ସମସ୍ତେ ରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ଏଥର ଠିକ୍ ସମୟରେ ନ୍ୟାୟ ମିଳିଛି। ଆଉ ଗୋଟେ କଥା କହିବାକୁ ଚାହିଁବି ମଧୁ, ଯେମିତି ମୋର ସହଯୋଗୀ କହୁଥିଲେ ଯେ ଦୁଷ୍କର୍ମ କେମିତି କମିପାରିବ। ସବୁବେଳେ ଆମ ଝିଅମାନଙ୍କୁ କୁହା ହୁଏ ଯେ ଡେରିରେ ଘରୁ ବାହାରିବନି, ଏମିତି ଡ୍ରେସ୍ ପିନ୍ଧିବ, ଏମିତି କାହା ସହିତ କଥା ହେବନି, ସବୁବେଳେ ଆମକୁ ରୋକ ଲଗାଯାଏ। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଯଦି ଘରର ପୁଅମାନଙ୍କୁ ହୁଏତ ଏଇସବୁ ଜିନିଷ ଶିଖା ହେଉଥାନ୍ତା, ବାହାର ଝିଅମାନଙ୍କୁ ନିଜର ଭଉଣୀ ଭଳିଆ, ନିଜର ମା ଭଳିଆ ଦେଖିବା କଥା, ଯଦି ସେତିକି ସେମାନଙ୍କୁ ଶିଖା ହେଇଥାନ୍ତା, ବୋଧହୁଏ ଏସବୁ ଜିନିଷ ହୁଅନ୍ତା ନାହିଁ।
ନିହାତି ଭାବରେ ଏ କଥା ମଧ୍ୟ ନଳିନୀ ଆମେ ଅନେକ ଥର ଆଲୋଚନା କରିଛେ ଯେ କିଭଳି ଭାବରେ ଗୋଟେ ମହିଳା
ନିହାତି ମଧୁ, କାରଣ ଅନେକ ସମୟରେ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ଯେଉଁ ଲକ୍ଷ୍ମଣ ରେଖା ଗୋଟେ ନାରୀ ପାଇଁ ରହେ ସେ ଲକ୍ଷ୍ମଣ ରେଖା ଗୋଟେ ପୁରୁଷ ପାଇଁ କାହିଁକି ରୁହେନି? ଯେଉଁ ଲକ୍ଷ୍ମଣ ରେଖା ଗୋଟେ ସଭ୍ୟ ସମାଜରେ ସବୁବେଳେ ନାରୀ ପାଇଁ ରୁହେ, ସେତେବେଳେ ଏ ସଭ୍ୟ ସମାଜରେ ପୁରୁଷମାନଙ୍କ ପାଇଁ କାହିଁକି ଏ ଲକ୍ଷ୍ମଣ ରେଖା ରହୁନାହିଁ?